ଆଜି ଆମେ ଆୱାର କ୍ଲାସ୍ ବିଷୟରେ ପଢ଼ିବା, ଯାହା ଆମର ଶ୍ରେଣୀ। ଆୱାର ମିନ୍ସ ଆମର ଶ୍ରେଣୀ। ଆମର ଶ୍ରେଣୀ ଭିତରେ କିଏ ପାଠ ପଢ଼ାନ୍ତି, ଆମର ଶ୍ରେଣୀରେ ପ୍ରଥମ କ୍ଲାସ୍ କିଏ ରହିଥାଏ, ତାର ବିଭିନ୍ନ ପ୍ରକାର ଷ୍ଟୋରି ମାଧ୍ୟମରେ ଶିଖାଯାଇଛି। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା। Our class, our class, our class means ଆମର ଶ୍ରେଣୀ। ଆୱାର ମିନ୍ସ ଆମର, କ୍ଲାସ୍ ମିନ୍ସ ଶ୍ରେଣୀ, ଆମର ଶ୍ରେଣୀ। I read in Satyabadi High School. I am a student of class 7, 8th. My classroom is made of brick. It is 15 feet long. It is 14 feet broad. There are two doors. There are four windows. There are 40 chairs of the students. I read in Satyabadi High School. ଅର୍ଥାତ୍ ମୁଁ ସତ୍ୟବାଦୀ ହାଇସ୍କୁଲରେ ପାଠ ପଢ଼ୁଛି। I read ପଢ଼ୁଛି, ପଢ଼ିବା। ସତ୍ୟବାଦୀ ହାଇସ୍କୁଲ, ସତ୍ୟବାଦୀ ଗୋଟେ ନାମ। ହାଇସ୍କୁଲ ମିନ୍ସ ଉଚ୍ଚ ବିଦ୍ୟାଳୟ। ହାଇ ମାନେ ଉଚ୍ଚ, ସ୍କୁଲ ମାନେ ବିଦ୍ୟାଳୟ। I am a student, ମୁଁ ଜଣେ ଛାତ୍ର ବା ଛାତ୍ରୀ ଅଟେ। ମୁଁ କେଉଁ କ୍ଲାସରେ ପାଠ ପଢ଼ୁଛି? ଏଇଥ୍ କ୍ଲାସରେ। My classroom is made of bricks. Made means ତିଆରି, ତିଆରି ହୋଇଛି। ମେଡ୍ ମିନ୍ସ ତିଆରି ହୋଇଛି। ଅଫ୍ ବ୍ରିକ୍ସ, ବ୍ରିକ୍ସ ମିନ୍ସ ଇଟା। ଇଟାରେ ତିଆରି ହୋଇଛି। ଆମ କ୍ଲାସ୍ ରୁମ୍ଟି କେଉଁଥିରେ ତିଆରି ହେଇଛି? ଇଟାରେ ତିଆରି ହୋଇଛି। It is 15 feet long. Long means ଲମ୍ବା, ମାନେ 15 ଫୁଟ ଲମ୍ବା। It is 14 feet broad. Broad means ଓସାର। 14 ଫୁଟ ଓସାର। 15 ଫୁଟ ଲମ୍ବା, 14 ଫୁଟ ଓସାର। There are two doors. ସେଠାରେ ଦୁଇଟି କବାଟ ଅଛି। ସେଠାରେ କେତୋଟି କବାଟ ଅଛି? ଦୁଇଟି କବାଟ। ଦୁଇ, ଡୋର୍ସ ମିନ୍ସ କବାଟ। There are four windows. Windows means ଝରକା। ସେଟା କେତୋଟି ଝରକା ଅଛି? ଚାରୋଟି। ଫୋର୍ ମିନ୍ସ କ'ଣ? ଚାରି। There are 40 chairs of the students. ଛାତ୍ରଛାତ୍ରୀମାନଙ୍କ ପାଇଁ କେତୋଟି ଚେୟାର ଅଛି? 40ଟି। 40 ମାନେ ମିନ୍ସ 40। There are 40 small tables for them. ତାଙ୍କ ପାଇଁ ମଧ୍ୟ ସାନ ଟେବୁଲ 40ଟି ଅଛି। There is a blackboard. ସେଠାରେ ଗୋଟିଏ ବ୍ଲାକ୍ ବୋର୍ଡ ମଧ୍ୟ ଅଛି। ବ୍ଲାକ୍ ବୋର୍ଡ ମିନ୍ସ କ'ଣ? କଳାପଟା। There is an almirah. ଆଲମିରା ମଧ୍ୟ ଗୋଟେ ଅଛି। There is a chair of the teacher. ଶିକ୍ଷକ, ଟିଚର ମିନ୍ସ ଶିକ୍ଷକ। ଶିକ୍ଷକଙ୍କ ପାଇଁ ମଧ୍ୟ ଗୋଟିଏ ସେଠାରେ କ'ଣ ଅଛି? ଚେୟାର ଅଛି। There is a table for him. ତାଙ୍କ ପାଇଁ ମଧ୍ୟ ଟେବୁଲ ଅଛି। ତାଙ୍କ ପାଇଁ ମାନେ ମିନ୍ସ, ତାଙ୍କ ପାଇଁ ମିନ୍ସ କାହାକୁ ବୁଝେଇଲା? ଶିକ୍ଷକକୁ ବୁଝେଇଲା, ଟିଚର। ଶିକ୍ଷକଙ୍କ ପାଇଁ ମଧ୍ୟ ଗୋଟିଏ ଟେବୁଲ ଅଛି। There are 40 students in my class. ଆମ କ୍ଲାସ୍ରେ, ଅର୍ଥାତ୍ ମୋର କ୍ଲାସ୍ରେ, ମୁଁ ଯେଉଁ ଏଇଥ୍ କ୍ଲାସ୍ରେ ପାଠ ପଢ଼ୁଛି, ସେଇ କ୍ଲାସ୍ରେ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି। 30 are boys, 10 are girls. ଅର୍ଥାତ୍ 30 ଜଣ ବାଳକ, ବଏସ୍ ମିନ୍ସ ବାଳକ, 10 are girls, girls means ବାଳିକା। 10 ଜଣ ବାଳିକା ଅଛନ୍ତି। The name of our monitor is Shri Harihar Jena. ଆମର ମନିଟର ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ହରିହର ଜେନା। Shri Manoj Mishra has got the first position. Shri Manoj Mishra ଆମ ଶ୍ରେଣୀର ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି, ମାନେ ପ୍ରଥମ ପୋଜିସନ୍ ଅଛନ୍ତି, ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। Kumari Ketaki Nayak has got the second position. Second position, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି କିଏ? କୁମାରୀ କେତକୀ ନାୟକ। The name of our class teacher is Shri Sanatan Sahu. Sanatan Sahu ହେଉଛନ୍ତି ଆମର ଶ୍ରେଣୀ ଶିକ୍ଷକ। ଆମର ଶ୍ରେଣୀ ଶିକ୍ଷକ ନାମ କ'ଣ? ସନାତନ ସାହୁ। କ୍ଲାସ୍ ଟିଚର ମିନ୍ସ ଶ୍ରେଣୀ ଶିକ୍ଷକ। He comes to our class in the first period. He calls out the roll. ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ, ଅର୍ଥାତ୍ ପ୍ରଥମ ପିରିୟଡ଼ରେ ହିଁ ଆମ କ୍ଲାସକୁ ସିଏ ଆସିଯାଆନ୍ତି। ସେ ମିନ୍ସ କିଏ? ଆମର କ୍ଲାସ୍ ଟିଚର, ଅର୍ଥାତ୍ ଶ୍ରେଣୀ ଶିକ୍ଷକ। ହି କଲ୍ସ ଆଉଟ୍, ଡାକ ଛାଡ଼ିବା, ଅର୍ଥାତ୍ ଡାକୁଛନ୍ତି। କ'ଣ ଡାକୁଛନ୍ତି? ନାମର ତାଲିକା। ରୋଲ୍ ମିନ୍ସ ନାମ ତାଲିକା।
ନାମ ତାଲିକା ଡାକୁଛନ୍ତି, କିଏ ଆସିଛି କିଏ ନାହିଁ। କ'ଣ ପାଇଁ ଡାକୁଛନ୍ତି? He marks our presence and absence. Presence means କ'ଣ? ଉପସ୍ଥିତ। ଆବସେନ୍ସ ମିନ୍ସ କ'ଣ? ଅନୁପସ୍ଥିତ। ଅର୍ଥାତ୍ କେଉଁ ପିଲା ଆସିଛନ୍ତି କିମ୍ବା କେଉଁ ପିଲା ଆସିନାହାନ୍ତି, ଆମର କ୍ଲାସ୍ ଟିଚର ପ୍ରଥମେ ଆସିକିରି ଏସବୁ କ'ଣ କରିଛନ୍ତି? ନାମର ତାଲିକା ଡାକୁଛନ୍ତି। He forwards our leaves applications. ଯିଏ ଛୁଟିରେ ଥିବ, ଫରୱାର୍ଡ ମିନ୍ସ ପଠାଇବା, ଆମର ଛୁଟି ଆପ୍ଲିକେସନ୍ ଗୁଡ଼ିକ ସେ ପଠାନ୍ତି। He collect the school fees from us. ଆମ୍ଭମାନଙ୍କ ଠାରୁ ସ୍କୁଲ ଫିସ୍ ଆଦାୟ କରିଥାନ୍ତି। ଅର୍ଥାତ୍ ସ୍କୁଲର ଯେଉଁ ଫିସ୍ ବା ଦେୟ, ଫିସ୍ ମିନ୍ସ ଦେୟ, ଯାହା ଟଙ୍କା ଯଦି ଥିବ ତାହା କଲେକ୍ଟ କରିଥାନ୍ତି। କିଏ? ଆମର class teacher. He teaches English to us. ଆମ୍ଭମାନଙ୍କୁ ସେ ଇଂଲିଶ ପଢ଼ାନ୍ତି। He is a BA BEd. ସେ ବ୍ୟାଚଲର ଆର୍ଟସ ଆଣ୍ଡ ବ୍ୟାଚଲର ଏଜୁକେସନରେ ପାଠ ପଢ଼ିଛନ୍ତି। I sit on the front bench of my class. ମୁଁ ସମ୍ପୂର୍ଣ୍ଣ ଆଗ ବେଞ୍ଚରେ ବସେ ଆମ କ୍ଲାସ୍ର। I like my class very much. ସେଥିପାଇଁ ମୁଁ ଆମ କ୍ଲାସ୍କୁ ମୁଁ ବହୁତ ପସନ୍ଦ କରେ ବା ଭଲ ପାଏ। Our class means ଆମର ଶ୍ରେଣୀ। I read in Satyabadi High School. I am a student of class 8. My classroom is made of bricks. It is 15 feet long. It is 14 feet broad. There are two doors. There are four windows. There are 40 chairs for the students. There are 40 small tables for them. There is a blackboards. There is an almirah. There is a chair for the teacher. There is a table for him. There are 40 students in my class. 30 are boys, 10 are girls. The name of our monitor is Sri Harihar Jena. Sri Manoj Mishra has got the first position. Kumari Ketaki Nayak has got the second position. The name of our class teacher is Sri Sanatan Sahu. He comes to our class in the first period. He calls out the roll numbers. He marks our presence. Our means ଆମର, ଉପସ୍ଥିତ ବା ଅନୁପସ୍ଥିତ, and absence. He forward our leave applications. He collects the school fees from us. He teaches English to us. He is a BA BEd. I sit on the front bench of my class. I like my class very much. Thanks for watching this video. Please like, subscribe and share. Keep practicing. ଏମିତି ଷ୍ଟୋରି ମାଧ୍ୟମରେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।